ଡ଼ହଡ଼ହ ଖରାରେ ଠିକାଶ୍ରମିକ କରୁଛନ୍ତି କାର୍ଯ୍ୟ, ବାଦ୍ ପଡ଼ୁନାହାନ୍ତି ଶିଶୁ ଶ୍ରମିକ। ସରକାରୀ ନିୟମକୁ ବେଖାତିର, ସରକାରଙ୍କ ନୀତି ନିୟମକୁ ବେଖାତିର କରି ଏବଂ ବନ୍ଦ ଫାଟକ ମଧ୍ୟରେ ଅହରହ ତାଲା ପକାଇ ଠିକାଦାର କୁହାଯାଉଥିବା ଶିଶୁ ଶ୍ରମିକମାନଙ୍କୁ ନେଇ କାର୍ଯ୍ୟ କରୁଥିବା ଆଜି ପଡ଼ିଛି ମହଙ୍ଗା। ଘଟଣାରୁ ପ୍ରକାଶ, ଆଜି ତାଲଚେର ହାଟତୋଟା ପ୍ରଜାମଣ୍ଡଳ ଭବନ ପରିସରରେ ନୂତନ ପ୍ରଜାମଣ୍ଡଳ ଗୃହ ପ୍ରଚଣ୍ଡ ଖରାରେ ନିର୍ମାଣ କରାଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ଶ୍ରମ ଅଧିକାରିଣୀ ମଧ୍ୟାହ୍ନ 12 ଘଟିକାରେ ସେଠାରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ। ଘଟଣାର ସତ୍ୟାସତ୍ୟ ଜଣାପଡ଼ିବା ପରେ ଠିକାଦାରଙ୍କୁ କୁଆଡ଼େ ଫୋନ୍ ମାଧ୍ୟମରେ ଖରାରେ କାର୍ଯ୍ୟ ନ କରିବାକୁ ତାଗିଦ କରିବା ସହ ସେଠାରେ କାର୍ଯ୍ୟରତ ଶିଶୁ ଶ୍ରମିକ ଜଣକୁ କାର୍ଯ୍ୟାଳୟକୁ ଆଣିଥିଲେ ଏବଂ ଶ୍ରମ ଅଧିକାରିଣୀଙ୍କୁ ଫୋନ୍ରେ ସମ୍ପର୍କରେ ଯୋଗାଯୋଗ କରାଯାଇଥିଲେ ହେଁ ଯୋଗାଯୋଗ ସମ୍ଭବପର ହୋଇପାରିନଥିଲା। ତେବେ ଏହି ପୁରାତନ ପ୍ରଜାମଣ୍ଡଳ ଭବନଟି ନଷ୍ଟଭ୍ରଷ୍ଟ ହେବା ପରେ ଲୋକଙ୍କ ଅଭିଯୋଗକୁ ଆଧାର କରି ଜିଲ୍ଲା ଖଣିଜ ପାଣ୍ଠିରୁ ପ୍ରାୟ 7,15,46,208 ଟଙ୍କା ବିନିମୟରେ ନୂତନ ଭାବେ ନିର୍ମାଣ କରାଯାଉଥିବା ପ୍ରଜାମଣ୍ଡଳ ଭବନ 23/8/2025ରେ ଆରମ୍ଭ ହୋଇ 22/5/2025ରେ ଶେଷ ହେବା କଥା ସେଠାରେ ଥିବା ଫଳକରେ ଉଲ୍ଲେଖ ରହିଛି। ମାତ୍ର ଏବେ ଏହା ସଦାସର୍ବଦା ବନ୍ଦ ଫାଟକ ମଧ୍ୟରେ କ'ଣ କାର୍ଯ୍ୟ ହେଉଛି ଏବଂ ଏହା କିପରି ଚାଲିଛି ଓ ଏହାର ତଦାରଖ କିଏ କରୁଛି, ତାକୁ ନେଇ ବିଭିନ୍ନ ମହଲରେ ଉଠିଛି ପ୍ରଶ୍ନ। ଏ କାର୍ଯ୍ୟ ନିମ୍ନମାନର ହେଉନି ତ? ଯଦି ହେଉଥାଏ, କିଏ ଦାୟୀ ହେବ ବୋଲି ତାର ଉତ୍ତର କାହା ପାଖରେ ବି ନାହିଁ। Bureau report, Dreams Writer News.
ନାଇଁ, ଆଜି ତ ଆମେ ଏଠି ଆସି କାମ ବନ୍ଦ କଲୁ। ତାପରେ ଯାହା ଲିଗାଲ ଆକ୍ସନ ନେବା କଥା ଆମେ ଏବେ ଓସିଫିକେସନ ଟେଷ୍ଟ ପାଇଁ ପଠେଇବୁ। ତାର ଏଜ୍ ଡିଟରମିନେସନ ପରେ ଯାହା ଆକ୍ସନ ନେବା କଥା ନେବୁ, ଲିଗାଲ ଆକ୍ସନ ଯାହା ଲିଗାଲ ପ୍ରୋସିଜର ଯାହା
ମ୍ୟାଡ଼ାମ, କେତେ ଜଣ ଶିଶୁ ଶ୍ରମିକ ପ୍ରାୟ ଲାଗିଥିଲେ ଆପଣ ଡିଟେକ୍ଟ କଲେ?
ମୁଁ ତ ଏବେ ଜଣେ ଶିଶୁ ଶ୍ରମିକ ତ ସେ ନୁହନ୍ତି। ସେ କହିବା କଥା ଯେ ସେ ଦଶମ ଶ୍ରେଣୀ ଯାଏଁ ପାଠ ପଢିଛନ୍ତି ବୋଲି। ତାଙ୍କର ଏଜ୍ ଏବେ ମୁଁ କିଛି କହିପାରିବିନି, ଯେହେତୁ ମୁଁ ତାର ଏଜ୍ ଡିଟରମାଇନ୍ କରିନି। ତ ଏବେ ମୁଁ ଲେଖିକି ଦେବି ତାଙ୍କର ସିଡିଏମଙ୍କ ପାଖକୁ, ତାଙ୍କର ଏଜ୍ ଡିଟରମାଇନ୍ ହବ, ତାପରେ ମୁଁ ଲିଗାଲ ଆକ୍ସନ କୋର୍ଟ କଚେରୀ କାମ
ମ୍ୟାଡ଼ାମ, କଣ୍ଟ୍ରାକ୍ଟରଙ୍କ ପକ୍ଷରୁ କୌଣସି ପ୍ରକାର ଓଆରଏସ୍ କିମ୍ବା ପାଣି ଫାଣିର ବ୍ୟବସ୍ଥା ନଥିଲା ଶ୍ରମିକଙ୍କ ପାଇଁ। କଣ କହିବେ?
ସେଟା ତ ମୁଁ ଦେଖିନି ତାଙ୍କର ଇଏ। ମୁଁ ଦେଖୁଥିଲି, ତାଙ୍କର ଷ୍ଟେଟମେଣ୍ଟଟା ନଉଥିଲି। ସେଟା ଯଦି ହେଇନଥିବ, ଆମେ ଯାହା ଲ ଆଜ ପର ଲ ଯାହା ଆକ୍ସନ ନେବା କଥା ନେବୁ।
କଣ ମ୍ୟାଡ଼ାମ କାର୍ଯ୍ୟାନୁଷ୍ଠାନ ରହିଛି ଏସବୁ କାମ ପାଇଁ, ଯୋଉ ସରକାରଙ୍କ ନିୟମ ଉଲ୍ଲଂଘନ ଏସବୁ କାର୍ଯ୍ୟାନୁଷ୍ଠାନ?
ସରକାରଙ୍କ ନିୟମ 11ଟା ପରେ କାମ କରିପାରିବେନି, 3ଟା ପରେ ଯାଇକି କାମ କରିବେ।
11:30 ଯାଏଁ ମ୍ୟାଡ଼ାମ କାମ ଚାଲିଥିଲା।
ସେଇଥିପାଇଁ ଆମେ କାମ ଆସିକି ବନ୍ଦ କଲୁ। ଯେତେବେଳେ ଆମକୁ ମିଡିଆ ଭାଇମାନେ ଖବର ଦେଲେ, ଆମେ ଆସିକି ବନ୍ଦ କଲୁ। ଆଉ ଲିଗାଲ ଆକ୍ସନଟା ଆମେ ଆଜ ପର ଲ ନେବୁ। ଯାହା ଲ ଆମର ଅଛି, ଆମେ ତାଙ୍କର ଲିଗାଲ ଆକ୍ସନ ନେବୁ। ତାଙ୍କ ଏଜ୍ ଡିଟରମିନେସନ ହେଲା ପରେ ଆଉ ଯାହା ଇଏ ଅଛି, ଆମେ ବି ବୁଲି ବୁଲି ବନ୍ଦ କରୁଛୁ କାମ 11ଟା ପରେ। ଆହୁରି ଦୁଇ ତିନିଟା କାମ ବନ୍ଦ କରିକି ବାଟରେ ମୁଁ ଆସିଲି। ତେଣୁ ଯାହା legal action as per law permit କରିବ ନେବୁ।
କଣ ଆପଣ ପରିଚୟ?
ଜିଲ୍ଲା ଶ୍ରମ ଅଧିକାରୀ ଚାଲିଛି।
କଣ ନାଁଟା?
ପରିମିତା ମିଶ୍ର, ଜିଲ୍ଲା ଶ୍ରମ ଅଧିକାରୀ ଚାଲିଛି।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।